ଗତକାଲି 29 ନମ୍ବର ୱାର୍ଡରେ ବିଜେଡି ଦଳ ବିଜୟ ହେବା ପରେ ସ୍ୱାଧୀନ ଦଳର ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଇଛି। ଛୁରା ମାଡ଼ ହୋଇଛି ଦୁଇ ଜଣଙ୍କୁ। ସ୍ୱାଧୀନ ପ୍ରାର୍ଥୀ ଶେଖ ଅବଦୁଲ ମତିନଙ୍କ ମା ହୁସୁନାରା ବିବିଙ୍କୁ ସାଂଘାତିକ ଆକ୍ରମଣ କରାଯାଇଛି। ଫଳରେ ସେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେ କଟକ ମେଡିକାଲକୁ ସ୍ଥାନାନ୍ତରଣ ହେବେ। ତାଙ୍କ ସହ ତାଙ୍କ ଭାଇ ଶେଖ ଅବଦୁଲ କରିମଙ୍କୁ ଆକ୍ରମଣ କରାଯାଇଛି। ତାଙ୍କ ପେଟରେ ଛୁରାମାଡ଼ ସହ ବେକରେ ଆକ୍ରମଣ କରାଯାଇଛି। ଗତକାଲି ସ୍ୱାଧୀନ ଦଳର ଅଧ୍ୟକ୍ଷ ଗୁଲମକ୍କି ଜିତିବା ପରେ ସାଇକେଲ ଚିହ୍ନରେ ତାଙ୍କୁ ସେମାନେ ସେହି ଦଳର ମିଶିବାକୁ ସେମାନଙ୍କୁ 29 ନମ୍ବର ୱାର୍ଡ ବିଜେଡି ବିଜୟ ହେବା ପରେ ଆକ୍ରମଣ କରିଛନ୍ତି। ସେ ପୁରୁଣା ବଜାର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ତଦନ୍ତ କରିବ ବୋଲି କହିଛି। ହେଲେ ତାଙ୍କ ଭଉଣୀ କହିଛନ୍ତି, ତାଙ୍କ ପରିବାରକୁ ନ୍ୟାୟ ଦରକାର। ବିଜେଡ଼ିର ଦାଦାଗିରି କରୁଥିବା ଭଦ୍ରକ ବିଧାୟକଙ୍କ ଛବି ନଷ୍ଟ ହେଉଛି। ଏସବୁକୁ ଯଦି ବିଧାୟକ ନ ବନ୍ଦ କରିବେ, ଆଗାମୀ ଦିନରେ ଲୋକଙ୍କ ବିଶ୍ୱାସ ଭାଙ୍ଗିଯିବ।
ମୋ ଭାଇ ଇଲେକ୍ସନରେ ଛିଡ଼ା ହେଇଥିଲା, ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଥିଲା, ତାଙ୍କ ପାର୍ଟିର ବିରୁଦ୍ଧରେ। ଯିଏ ପାର୍ଟି ଦେଇଥିଲା, ସେ ମୋ ଭାଇକୁ ଛିଡ଼ା କରିଥିଲା।
କିଏ ସେ?
ସେ ଜାନୁ ଭାଇ। ସେ ଆମର ସେ ପାର୍ଟି ଅଛନ୍ତି, ସେ ଆମକୁ ଛିଡ଼ା କରେଇଥିଲେ। ଏମାନେ ବିଜେଡ଼ି ଦଳ ହେଇକି ମୋ ଭାଇକୁ ଏକୁଟିଆ କରିକି ସମସ୍ତଙ୍କୁ ମାରିଲେ। ମାରିଲେ ଯେ ଘଟଣା ଇଏ ଯେ
କେତେ ନମ୍ବର ୱାର୍ଡ଼ରୁ?
ଆଜ୍ଞା?
କେତେ ନମ୍ବର ୱାର୍ଡ଼?
29 ୱାର୍ଡ଼ ନମ୍ବର। ପିଲାଟେ ସେ ଆମ ଦାଣ୍ଡରେ ଖେଳୁଥିଲା। ଆମ ଛେଳି ସେଠି ବନ୍ଧା ହେଇଥିଲା, ଗାଈ ବି ସେଠି ବନ୍ଧା ହେଇଥିଲା। ସେ ଛିଡ଼ା ହେଇଥିଲେ। ତାପରେ ସେ ଆସିକି ଫାଷ୍ଟ ଆମ ଘରେ ଆମ ଦାଣ୍ଡରେ ପୁରା ଏକଦମ ଇଲେକ୍ଟ୍ରିକ୍ ସାହାଯ୍ୟରେ ପୁରା ଏକଦମ ଫୁଟେଇଲେ ବମ୍। ଏତେ ବଡ଼ ବମ୍ଟେ ସେ ଫୁଟେଇଲେ। ଫୁଟେଇଲେ ଯେତେବେଳେ ଆମ ଛୁଆ ପୁରା ଚମକି ପଡ଼ିଲା। ଚମକି ପଡ଼ିଲା ଯେତେବେଳେ ଆମେ ଘରେ ସମସ୍ତେ ଶୋଇଥିଲୁ। ଦ୍ୱିପହରେ ଟାଇମ୍ ହେବ ବୋଧେ।
କେତେଟା ଟାଇମ୍ କେତେଟା?
ଦ୍ୱିପହରେ। ଛୁଆ ପୁରା ଏକଦମ ସେନ୍ସଲେସ୍ ହେଇଗଲା। ଯେତେବେଳେ ଚମକି ପଡ଼ିଲା ଛୁଆ ପୁରା, ଆଉ ମାନେ ସେ ମାନେ
କ'ଣ ହେଇଛି ଏବେ? ଆଘାତ କ'ଣ ହେଇଛି?
ଆଘାତ ଏଇଆ ଯେ ଛୋଟ ଛୁଆଟେ ନା, ତା ହାତଟା ଛୋଟ ଅଟେ, କହି ହବନି। ସେ ମାନେ ଅଧିକା ଏବେ ତାର କିଛି ହେଇନାହିଁ। ଛୁଆ ମାନେ କିଛି ମାନେ ଘରେ ରହି ହଉନାହିଁ।
ଆଉ କିଏ କିଏ ଆକ୍ରମଣ ଆକ୍ରମଣ କିଏ ଶିକାର ହେଇଛନ୍ତି?
ସେ ଖାଲି ଆକ୍ରମଣ ମୋ ମା ଶିକାର ହେଇଛନ୍ତି। ମୋ ଭାଇକୁ ଛୁରୀରେ ମରା ହେଇଛି। ତାପରେ ମୋ ମଝି ଭାଇକୁ ମାନେ ଧରିକି ଗାଁର ନ୍ୟାୟ ଯିଏ ନ୍ୟାୟ ପଞ୍ଚ ସମସ୍ତେ ମିଶିକି ମୋ ଭାଇକୁ ମାରିଛନ୍ତି। ଏହାର ମୋତେ ନ୍ୟାୟ ଦରକାର, ବାସ୍।
ଆପଣ କ'ଣ ଚାହୁଁଛନ୍ତି କ'ଣ? ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଏଫଆଇଆର ଦେଇଛୁ। ଯଦି ସେ ଏଫଆଇଆର ଯଦି ନ ନେଲେ, ପୁଲିସ ବାଲା ଯଦି ଆମ ନ୍ୟାୟ ନ ବୁଝିଲେ, ମୁଁ ୟା ପରେ ମୁଁ ପୁରା ଏକଦମ କୋର୍ଟ ଫରୱାର୍ଡ଼ ସବୁ କରିବି। ଯାହା ହବ, ମୁଁ ଯେତେ ପଇସା ଖର୍ଚ୍ଚ ହବ, କିନ୍ତୁ ମୁଁ ନ୍ୟାୟ ନେବି। ମୋତେ ନ୍ୟାୟ ଦରକାର। ମୋ ମାଆକୁ ମୋ ଆଖି ସାମ୍ନାରେ ମାରିଛନ୍ତି, ମୁଁ ଛାଡ଼ିବିନି ତାଙ୍କୁ।